ଭଳିଆ ଲାଗିବ। ତେବେ ଚାଲନ୍ତୁ ତିଆରି କରିବା ଦୁଇଟା ରେସିପି। ପ୍ରଥମେ ଆମେ କରିବା ଆଳୁ ହାଣ୍ଡି ବା ଆଳୁ ଗୁପଚୁପ୍। ସେଥିପାଇଁ ଆମେ ସାମଗ୍ରୀ ଗୁଡ଼ିକ ନେଇଛୁ, ସିଝେଇକି ନେଇଛୁ ଆଳୁ। ଦେଖନ୍ତୁ, ଏମିତି ସିଝେଇ ଦେବା ଆଳୁ, ତାକୁ ମଝିରେ ଏମିତି ଫାଳ କରିଦେଇଛୁ। ତାପରେ ଆମେ ନେଇଛୁ କଞ୍ଚା ଲଙ୍କା, ଧନିଆ ପତ୍ର, ଭଜା ଜିରା ଗୁଣ୍ଡ, ପିଆଜ, ବାଦାମ, ଜଲଜିରା ପାଉଡ଼ର। ଏଇଟା ହେଲା ଗ୍ରୀନ୍ ଚଟଣି, ପୁଦିନା ଆଉ ଧନିଆ ଆଉ ରସୁଣ କଞ୍ଚା ଲଙ୍କା ପଡ଼ି ବଟା ହେଇଛି। ଏଇଟା ହେଲା କଳା ଲୁଣ ଆଉ ଲୁଣ, ତେନ୍ତୁଳି ପାଣି। ଏପଟେ ନେଇଛୁ ଆମେ ସେଉ ଆଉ ସିଝେଇକି ନେଇଛୁ। ପ୍ରଥମେ ଆମେ ପାଣିଟା ତିଆରି କରିଦେବା। ଯେଉଁ ଆମେ ତେନ୍ତୁଳିକୁ ବତୁରେଇକି ୟାକୁ ଚକଟି ଦେଇକି ତେନ୍ତୁଳି ପାଣି ରସଟା କାଢ଼ିଥିଲୁ, ସେଥିରେ ଅଳ୍ପ ଟିକେ ପାଣି ଦେଇଦେବା। ତାପରେ ସେଥିରେ କଳା ଲୁଣ ପକାଇଦେବା। ଏବେ ସେଥିରେ ସାଦା ଲୁଣ ପକାଇଦେବା। ଜଲଜିରା ପାଉଡ଼ର ଅଳ୍ପ ପକାଇଦେବା। ଗ୍ରୀନ୍ ଚଟଣି ଚାମଚ ପକାଇଦେବା, ଆଉ ଟିକେ ପକାଇଦେବା। ଆମର ପାଣି ରେଡ଼ି ହେଇଗଲା। ପ୍ରଥମେ ଆମେ ଗୋଟେ ଛୁରୀ ସାହାଯ୍ୟରେ ମଝିରୁ ଆଳୁକୁ ଏମିତି ଗୋଲ କରି କାଟିବା। ଆପଣ ଚାହିଁଲେ ଚାମଚରେ ବି କରିପାରିବେ, ମୁଁ ଏଇଟା ଛୁରୀରେ କରୁଛି। ଧୀରେ ଧୀରେ ଏମିତି ସବୁବେଳେ କରିବେ, ତାହେଲେ ଏଇଟା ଆସ୍ତେ ଆସ୍ତେ କଲେ ଏଇଟା ଆଳୁରୁ ବାହାରି ଆସିବ।
ହେଇଗଲା ଆମର ଆଳୁ ଗୁପଚୁପ୍ ବା ଆଳୁ ହାଣ୍ଡି। ଆକୁ ଏମିତି ଉଠେଇକି ଏମିତି ଗୁପଚୁପ୍ ଭଳିଆ ଖାଇବେ। ଏବେ ଆମେ ସେକେଣ୍ଡ ରେସିପି କରିବା। ତା ପାଇଁ ପ୍ରଥମେ ଆମେ ଗୋଟେ ଚଟଣି ପ୍ରସ୍ତୁତ କରିବା। ପ୍ରଥମେ ଆମେ ତେନ୍ତୁଳିକି ପକାଇଦେବା। କଡ଼େଇ ବସେଇଥିଲେ, ଗ୍ୟାସ୍ ଲଗେଇ ତେନ୍ତୁଳିକି ଚକଟିକି ତା ରସ ବାହାର କରିଦେଇଛୁ। ଆ ଦେହରେ ଅଳ୍ପ ପାଣି ଦେଇଦେବା। ଏଥିରେ କଳା ଲୁଣ ଟିକେ ପକାଇଦେବା ଆଉ ସାଧା ଲୁଣ ଅଳ୍ପ ପକାଇବା। ସେଥିରେ ଚାଟ୍ ମସଲା ଟିକେ ପକାଇଦେବା। ସେଥିରେ ଏବେ ଆମେ ଚିନି ପକାଇଦେବା। ଲାଲ ମିର୍ଚ ପକାଇଦେବା, ଲଙ୍କାଗୁଣ୍ଡ, ତାକୁ ଗୋଳେଇଦେବା। ଚିନିକି ଆମେ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଚିନି ମେଲ୍ଟ ହେଇଗଲା ପରେ ଆମର ଏତିକି ଯେମିତି ଦେଖୁଛନ୍ତି ନା, ଫୁଟି ଆସୁଛି କେମିତି ବହଳିଆ ହେଇକି। ଏତିକି ବେଳେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ସେ ସେଇଥିରେ ଥଣ୍ଡା ହେଲା ପରେ ଆଉ ଟିକେ କାଠୁଆ ହେଇଯିବ। ତେଣୁ ସସ୍ ଆମର ରେଡ଼ି ହେଇଗଲା। ଫ୍ରେଣ୍ଡ, ଚାଲନ୍ତୁ ଆମେ ସେକେଣ୍ଡ ରେସିପି କରିବା। ସେକେଣ୍ଡ ରେସିପିଟା ହେଲା ଆମର ଆଳୁ ସ୍ୟାଣ୍ଡୱିଚ୍। ସେଥିପାଇଁ ଆମେ ସାମଗ୍ରୀ ନେଇଛୁ, ସିଝେଇକି ନେଇଛୁ ଆଳୁ, ପିଆଜ, ଧନିଆ, ଟମାଟରକୁ କାଟି ଦେଇଛୁ ଏମିତି, ଭଜା ଜିରା ଗୁଣ୍ଡ, ପୁଦିନା ଚଟଣି, ସେଉ ଭୁଜିଆ। ଏଇଟା ଆମେ ନେଇଛୁ ଲଙ୍କା ଗୁଣ୍ଡ ଯେଉଁ ଭଜା ହେଇଛି ସେଇଟା, ଆଉ କଳା ଲୁଣ ଆଉ ସାଧା ଲୁଣ ମିଶେଇକି ଗୋଟେ ମିକ୍ସ କରିକି ଗୁଣ୍ଡ ନେଇଛୁ। ଆଉ ଏଇଟା ଆମର ଇମଲି ଚଟଣି ନେଇଛୁ, ତେନ୍ତୁଳି ଚଟଣି ଯାହାକୁ କହନ୍ତି। ଚାଲନ୍ତୁ ପ୍ରସ୍ତୁତ କରିବା ଆମର ଆଳୁ ସ୍ୟାଣ୍ଡୱିଚ୍। ପ୍ରଥମେ ଆଳୁକୁ ଆମେ ଏମିତି କାଟିଦେବା। ଦେଖନ୍ତୁ, ଆଳୁକୁ ଆମେ ଏମିତି ସାଇଜରେ କାଟିଦେଲେ। ତାପରେ ଆମେ ସେ ଯେଉଁ ଗୁଣ୍ଡ ମିଶେଇକି କରିଥିଲେ ସେଇଟା ପକାଇଦେବା। ତାପରେ ଆମେ ସେଥିରେ ଗ୍ରୀନ୍ ଚଟଣି ଲଗେଇଦେବା, ସରି, ରେଡ଼୍ ଚଟଣି ଲଗେଇବା। ଏଇଟା ଆମର ଖଟା ମିଠା ତେନ୍ତୁଳି ଚଟଣି। ଏଇଟା ଆମର ଗ୍ରୀନ୍ ଚଟଣି। ଏଇଟା ଭଜା ଜିରା ଗୁଣ୍ଡ ପକାଇଦେଲେ ଆମେ।
ଧନିଆ ପତ୍ର, ସେଉ ପକାଇଦେବା। ତାପରେ ସ୍ଲାଇସ୍ କଟା ହେଇଥିବା ଟମାଟର ଥୋଇଦେବା। ତାପରେ ଦୁଇଟାକୁ ଜଏନ୍ କରିଦେବା ଏମିତି। ତାପରେ ଆଉ ଟିକେ ସେଉ ପକାଇଦେବା। ହେଇଗଲା ଆମର ଆଳୁ ସ୍ୟାଣ୍ଡୱିଚ୍। ତାକୁ ଏବେ ଆମେ ମଝିରୁ ସାଇଜ୍ରେ କାଟିଦେବା। ଦେଖନ୍ତୁ, ଆଳୁ ସ୍ୟାଣ୍ଡୱିଚ୍ ଆମର ପୁରା ରେଡ଼ି। ଆପଣ ବି ଲକଡାଉନ୍ ବେଳେ ଏଇ ପ୍ରକାର ଦୁଇଟା ଆଳୁର ରେସିପି ଚଟପଟା କରିକି ଘରେ